So hey guys, welcome back to the vlog. So friends, time ବର୍ତ୍ତମାନ 6ଟା 6:30 ପାଖାପାଖି ହେଇଛି। ଆଉ ପରିସ୍ଥିତି ଦେଖି ତ ଜାଣିପାରୁଥିବେ ଟାଇମ୍ କେତେଟା। ଆକ୍ଚୁଆଲି ଏତେ ସକାଳୁ ସକାଳୁ ଦେଖ ମୁଁ କେଇଠି ଅଛି, ପଦାରେ ଅଛି। କାହିଁକି ନା ଆଜି ଆମେ ଖେଳ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ ଆଜି ଆମେ, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଆସିବାର ଅଛି। କାହିଁକିନା ଏବେ ଗୋଟେ ଟ୍ରାକ୍ଟର ବାଲା ଆସି ତାର ଏଇ ସାଇଡ଼୍ର ସେ ମାନେ ପଡ଼ିଆ ଚାରିକଡ଼ିଆ ଗୋଟେ ଟ୍ରାକ୍ଟର ଟିକେ ରାଉଣ୍ଡ ମାରିବ, ମାନେ ଯେଉଁଭଳିଆ ପଡ଼ିଆଟା ଟିକେ ସମାନ ହେଇଯିବ। ଜଷ୍ଟ ଏବେ କାକର ଛାଡ଼ିଛି, ଛାଡ଼ି ବି ନାହିଁ କାକର, ମାନେ ଉଦା ଉଦା ଟିକେ ଅଛି। ତ ସେଥିପାଇଁ ଗାଡ଼ିଟା ଚଢ଼ିଦେଲେ ଟିକେ ମାଟିଟା ବସିଯିବ, ଟିକେ ସମାନ ସମାନ ହେଇଯିବ। ତ ସେଥିପାଇଁ ଏବେ ଆସୁଛନ୍ତି ଆଉ ଅଲଗା ଛୁଆ ଆସୁଛନ୍ତି, ଆଗରେ ମୁଁ ପଳେଇ ଆସିଛି, ଅଲଗା ଛୁଆ ଆସୁଛନ୍ତି ପଛରେ ହେଲା। ହଉ ତ ଚାଲ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ କର ଦେଖିବା।
ଠିକ ଅଛି।
ତମେ ଆସ ତ, ମୁଁ ଭିଡ଼ିଓଟା କରୁଛି। ମାଲ ମାଲ, ଆସ୍ତେ ଆସ୍ତେ।
ଦ୍ୱିତୀୟ କ୍ରୀଡ଼ା ପ୍ରତିଷ୍ଠା କରିବାକୁ ଯାଉଛି।
ମୁଖ୍ୟ ଅତିଥି ରାଣୀ ପଣ୍ଡା।
ମୁଁ ସମସ୍ତ
ଡାକିଦେବ, ସମସ୍ତେ ଆସିଯିବେ ନା।
ମେମ୍ବର ଭାଇ ପଡ଼ିଆରେ ପହଞ୍ଚନ୍ତୁ।
ଆମେ ତ ପଡ଼ିଆରେ ଅଛେ, ଘରକୁ ଯାଇନା ବନ୍ଧୁ।
ଏବଂ ଆଉ ମାତ୍ର 30 ମିନିଟ୍ ଭିତରେ ଆମର ପ୍ରଥମ ମ୍ୟାଚ୍ ଖେଳାଯିବ। ଆଜିର 8ଟି ଟିମ୍ ମଧ୍ୟରେ ହେବ। ସେଥିରେ
ଜୋରେ ଟିକେ କରତାଳି ମାରନ୍ତୁ।
ଆପଣ ଫଟୋ।
ଶୁଣା କଣ?
ଚିତଳ ଟିମ୍।
ଚିତଳ ଟିମ୍।
ବଡା ସେପଟୁ ଯାଅ, ବଡା ସେପଟୁ ଯାଅ, ସେପଟେ ଖେଳ ଯାଅ। ରଖ ଏଠି ରଖ।
ଟିକେଟ ମେଲା ହଉଛି।
ଧୀରେ ଧୀରେ ଗଡେଇ ଗଡେଇ।
ଗଡ଼େଇ ପକା।
ଗଡେଇ। ଏମିତି ଏମିତି। ହଁ, ଧୀରେ ଧୀରେ ଧୀରେ। ଏ ତଥାପି ନାହିଁ।
ତମକୁ ବଜେଇବାକୁ ପଡିବ।
ଧୀରେ ଧୀରେ ପକା।
ଏଇନ ଏଇନ।
ନେଇଛି। ବ୍ରଦର୍ସ ପାୱାର ପାଳପୁର ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି ନେଇଛି। ଦୁଇ ଅମ୍ପାୟାର, ଦୁଇ ଆମ ଅଧିନାୟକଙ୍କୁ ମୋର ବିଶେଷ ଅନୁରୋଧ, ସେ ନିଜର ପ୍ଲେୟାର ମାନଙ୍କୁ ଯଥାଶୀଘ୍ର ସଜାଡ଼ି ନିଅନ୍ତୁ ଏବଂ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଏଇ ଏଇ, ତମ ଟିମ୍ କୁଆଡ଼େ ଗଲା?
ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରିବେ, ଦୟାକରି ଟିକେ ଯଥାଶୀଘ୍ର ଖେଳଟି ପରିଚାଳନା କରନ୍ତୁ।
ତମ ଷ୍ଟାର୍ଟ ହେଇଗଲା।
ବଲଟି ସର୍ଟ ପିଚ୍ ଧରଣର ଥିଲା, ମାତ୍ର ବ୍ୟାଟ୍ସମ୍ୟାନ ଫାଇଦା ଉଠାଇ ପାରୁନାହାନ୍ତି। ବ୍ୟାଟ୍ସମ୍ୟାନ ବ୍ୟାଟ୍ ଏବଂ ବଲର କୌଣସି ସଂଯୋଗ ନାହିଁ। ବଲଟି ପୁଣି ଫେରି ଯାଉଛି ସେଇ ବୋଲରଙ୍କ ପାଖକୁ।
ସେ ଯେଉଁଠୁ ଆରମ୍ଭ ହେଇଛି, ସେ ସେଇଠୁ ସରିବା ତ କାହିଁକି? ସେ ବ୍ୟାଟ୍ସମ୍ୟାନଟା ସେ ଯେଉଁଠୁ ଆରମ୍ଭ ହେଇଛି, ଆରମ୍ଭ ହେଇକି ଚାଲିଛି।
ଦୁଇ ଜଣଙ୍କ ମଧ୍ୟରେ ସାମାନ୍ୟ ବୁଝାମଣା। ପରବର୍ତ୍ତୀ ବଲ୍। ସିରି।
ବାବା।
ପୁନର୍ବାର ସେଇଠି ପିଚ୍ କରିଥିଲେ ବଲଟିକୁ ଏବଂ ଏଇଥର ବ୍ୟାଟ୍ସମ୍ୟାନ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଏଇଠି ଏକ ମିଡଲ ଅଞ୍ଚଳକୁ, ସ୍କୋୟାର ଲେଗ ଅଞ୍ଚଳକୁ ଲମ୍ବା ଛକା। ଦଳୀୟ ପ୍ରଥମ ରନ୍। ଏଠି ପୁଣି ଓଭର ପିଚ୍ ବଲ୍। ଏଇଟା ତ ବ୍ୟାଟ୍ସମ୍ୟାନ କେବେ ଛାଡ଼ି ପାରିବେନି ଏବଂ ଏକ ସୁନ୍ଦର ବ୍ୟାଟ୍ ଏବଂ ବଲର କନେକ୍ସନ ଏବଂ ଲଙ୍ଗନ ଅଞ୍ଚଳକୁ ପୁଣି ଏକ ଛକା, ଅଞ୍ଚଳରେ ଛକା ମାରିଥିଲେ। ପରବର୍ତ୍ତୀ ବଲ୍।
କି ଆବାଜ!
ହ୍ୟାଲୋ।
ଫେର ଆଉ ଗୋଟେ ଛକା ଉପରେ ଛକା, ଛକା ଉପରେ ଛକା।
ଲଗାତାର ପାଞ୍ଚ ଜଗନ। ସୁନ୍ଦର ବ୍ୟାଟିଂର ନମୁନା।
ପାଞ୍ଚଟା ବଲକୁ ପାଞ୍ଚଟା ଛକା।
ଦର୍ଶକଙ୍କ ହାତରୁ ଏଠି ଦ୍ୱିତୀୟ ଓଭର ନେଇ ଆସିଲେ ମହେଶ। ଏଠି
ଆଉଟ୍। ପାଞ୍ଚଟା ଛଅଟା ଛକା ପଡ଼ି ଆଉଟ୍।
ୱାଇଡ୍। ଏଇଟା କଟ୍ ହେଇଥିଲା। ପରବର୍ତ୍ତୀ ବଲ୍। ଏଠି ସୁନ୍ଦର ଧରଣର ବଲ୍ ଥିଲା, ଗୁଡ୍ ଲେନ୍ଥ ବଲ୍। ଘୁରି ମାରିବା ପାଇଁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ, ମାତ୍ର ସମ୍ପୂର୍ଣ୍ଣ ବିଫଳ। ପରବର୍ତ୍ତୀ ବଲ୍। ଏଇଠି ସର୍ଟ ପିଚ୍ ବଲ୍। ନିହାତି ବ୍ୟାଟ୍ସମ୍ୟାନଙ୍କ ପାଲରେ ଥିଲା ବଲଟି ଏବଂ ସେ ପୁନର୍ବାର ମିଡଲ ଅଞ୍ଚଳରେ ଏକ ସୁନ୍ଦର ଛକା ଲଗାଇଛନ୍ତି। ଦଳୀୟ ସ୍କୋର। ପୁନର୍ବାର ସର୍ଟ ପିଚ୍ ବଲଟି ଥିଲା, ମାତ୍ର
ବୋଲର।
ଓ ଏଠି ସୁନ୍ଦର ବଲ୍, କ୍ଲିନ୍ ବୋଲ୍ କରି ଫେରାଇ ଦେଇଥିଲେ। ବଲ୍ ଥିଲା, ଯାହାକୁ ପଢିପାରୁ ନଥିଲେ ବ୍ୟାଟ୍ସମ୍ୟାନ ଏବଂ ଚାର ଖାଲିଛି।
ଖସି ପଡ଼ିଛି।
ସୁନ୍ଦର ବଲ୍, ୱାଇଡ ୟର୍କର ଥିଲା। ଏଠି ବୋଲର ନିଜ ଲାଇନ୍ ଲେନ୍ଥ ଟିକେ ଏପଟ ମଧ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 43, ଲସ୍ ଅଫ୍ 1 ୱିକେଟ୍। ପରବର୍ତ୍ତୀ ବଲ୍।
New bowler Bibhuti.
ବଢିଆ ଅଛି।
ବଢିଆ ଅଛି।
ସୁନ୍ଦର ଲାଇନ୍ ଲେନ୍ଥରେ ବୋଲିଂ ଜାରି ରଖିଛନ୍ତି।
କ୍ୟାଚ୍।
ଓ ବହୁତ ବଢିଆ ଫିଲ୍ଡିଂ ରିଙ୍କୁଙ୍କ ଦ୍ୱାରା। ବଢିଆ କିପିଂ, ଡ୍ରାଇଭ୍ ମାରି 4 ରନ୍ ଅଟକେଇଛନ୍ତି, ବରଂ ୱିକେଟ୍ ବି ନେଇଛନ୍ତି। ସୁନ୍ଦର କ୍ୟାଚ୍। ଓ ଆଉ ଏକ ଛକ୍କା ବିଟୁଙ୍କ ବ୍ୟାଟରୁ, ବିଶାଳକାୟ ଛକ୍କା। ଓ ଆଉ ଏକ ଛକ୍କା ବିଟୁଙ୍କ ବ୍ୟାଟରୁ। ବୋଲ୍ଡ ବି ଯାଇଛନ୍ତି। ଲାଷ୍ଟ ବଲରେ ଦେଖିବା ସେ ଛକ୍କା ମାରି କେମିତି। ୱାଇଡ୍। ଘୁରାଇ ମାରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ରନ୍ ନାହିଁ। ଦଳର ସ୍କୋର 102।